ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପ୍ରାଣାୟାମ କ'ଣ ପାଇଁ କରିବେ, କେତେ ଆବଶ୍ୟକତା ରହିଛି, ପ୍ରାଣାୟାମ କରିବା ଦ୍ୱାରା କ'ଣ କ'ଣ ଅକ୍ତିଆର ହୋଇପାରିବ, କ'ଣ କ'ଣ ଲାଭ ମିଳିବ, ଏମିତି ଅନେକ କଥା, ପୁଣି କୁମ୍ଭକର ବିଭିନ୍ନ ପର୍ଯ୍ୟାୟର କଥା ଗୁରୁଜୀ ଗତ ଅଧ୍ୟାୟରେ ଆମମାନଙ୍କୁ ବୁଝାଉଥିଲେ। ଆଜି ମଧ୍ୟ ଆହୁରି ଅନେକ କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଯେମିତିକି ବୁଝାଉଥିଲେ ପ୍ରାଣାୟାମର କେତେ ଆବଶ୍ୟକତା ରହିଛି, କିପରି ଆମେ ନିଜର ଶକ୍ତିକୁ, ନିଜର ମନକୁ ଅକ୍ତିଆରରେ କରିପାରିବା, ପୁଣି କୁମ୍ଭକ ବିଷୟରେ ବହୁତ କିଛି ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟାମର କଥା ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଣାୟାମ ବିଷୟରେ, ପ୍ରାଣାୟାମର ବିଭକ୍ତିକରଣ, ପ୍ରାଣାୟାମରେ କ'ଣ କ'ଣ ଆମକୁ ମିଳିବ। ପ୍ରାଣାୟାମର ଯେତେ ବିଭକ୍ତିକରଣ ହଉ, ଯେମିତି କହିଲେ ଯେ ଯାହା ମୂଳ ତିନିଟି ସବୁବେଳେ ଅପରିବର୍ତ୍ତିତ, ରେଚକ, ପୂରକ, କୁମ୍ଭକ, ଠିକ୍ ସେମିତି ସପ୍ତ ବ୍ୟାହୁତି ପ୍ରାଣାୟାମ ଅଛି, ଯାହା ଆମେ ପ୍ରାଣାୟାମକୁ ଯେତେବେଳେ ଯିବା ସପ୍ତ ବ୍ୟାହୁତି କ'ଣ ତାର ଚର୍ଚ୍ଚା କରିବା। ସପ୍ତ ବ୍ୟାହୁତି ପ୍ରାଣାୟାମ ଯଦି ଜଣେ କରେ, ତାହେଲେ ଯେତେ ପ୍ରାଣାୟାମର ବିଶେଷତ୍ୱ ଅଛି ସବୁ ସପ୍ତ ବ୍ୟାହୁତି ପ୍ରାଣାୟାମରୁ ମିଳିପାରିବ। ଏବଂ ଯାହା ପ୍ରାଣାୟାମର ଶାସ୍ତ୍ର ଅନୁସାରେ ଯାହା ଆମେ ପୂର୍ବରୁ ବି ଚର୍ଚ୍ଚା କରିଛେ ଏବଂ ବର୍ତ୍ତମାନ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ପ୍ରାଣାୟାମ ପୂର୍ବରୁ ଯେମିତି ବନ୍ଧ, ନାଡ଼ି ଶୋଧନ, ଭତ୍ସିକା, ଏମିତି କେତେ ଗୁଡ଼ିଏ କ୍ରିୟା ଅଛି, ଅନୁଲୋମ ବିଲୋମ, ଏସବୁକୁ ନିହାତି କରିବା ଆବଶ୍ୟକ। ଏବଂ ନାଡ଼ି ଶୋଧନ ଏବଂ କରିବା ସମୟରେ ବନ୍ଧର ଅଭ୍ୟାସ ଯଦି କରାଯାଏ ତାହେଲେ ଉପଯୁକ୍ତ ଫଳପ୍ରାପ୍ତି ହେବ। ଏବଂ ନାଡ଼ି ଶୋଧନ ନିହାତି ଆବଶ୍ୟକ, ଯେଉଁଥିପାଇଁ ବହୁ ସାଧୁ ସନ୍ଥ ବା ଯୋଗୀ ଯେଉଁମାନେ ଯୋଗଶାସ୍ତ୍ର ଲେଖିଛନ୍ତି ସେମାନଙ୍କର ମତ ଅନୁସାରେ ପ୍ରାୟତଃ 6 ମାସ ପର୍ଯ୍ୟନ୍ତ ନାଡ଼ି ଶୋଧନ କ୍ରିୟା କରିବା ଦରକାର। ଏବଂ ଏହି ଶୋଧନ କ୍ରିୟା ମଧ୍ୟରେ ଆହୁରି ଗୋଟେ ଶୋଧନ କଥା ଲେଖିଛନ୍ତି, ଯାହାକୁ ଆମେ ଗଣେଶ କ୍ରିୟା ବୋଲି କହୁ ବା ଧୌତି କ୍ରିୟାରେ ଆସେ, ସିଏ ଗଣେଶ କ୍ରିୟା କହୁ। ଗଣେଶ କ୍ରିୟାର ଆବଶ୍ୟକତା ବହୁ ଜଣ ସ୍ୱୀକାର କଲେ ମଧ୍ୟ ଅନେକ ଅଛନ୍ତି ତାକୁ କରିବା ପାଇଁ ବ୍ୟାହତ କରୁଛନ୍ତି, ଯାହାର କ୍ରିୟା ହେଉଛି ମଳଦ୍ୱାର ମୁହଁକୁ ଶୌଚ କରିବା। ଏବଂ ସେଠି ଯେହେତୁ we are using fingers, sometimes there is chance to scratch, କୌଣସି ଆଘାତ ଆସିଯିବାର ସମ୍ଭାବନା ଥାଏ। ତେଣୁ ବର୍ତ୍ତମାନ ଯୁଗରେ ଯାହା ଆମେ ପ୍ରାଣାୟାମ ଦେଖୁଛେ, ଯାହା ଯୁଗୋପଯୋଗୀ କରିବା ପାଇଁ, ସେ ପ୍ରାଣାୟାମରେ ଗଣେଶ କ୍ରିୟାକୁ କରିବା ପାଇଁ ବନ୍ଦ କରାଯାଇଛି ବା ଓଙ୍କାର କ୍ରିୟା ବୋଲି ତାକୁ କହୁଛନ୍ତି, ସେ କ୍ରିୟା କରାଯାଉ ନାହିଁ। କିନ୍ତୁ ନାଡ଼ି ଶୋଧନ ଉପରେ ସବୁ ଶାସ୍ତ୍ର, ସବୁ ଯୋଗୀ ସମସ୍ତେ ଷ୍ଟ୍ରେସ୍ ଦିଅନ୍ତି ଯେ ପ୍ରାଣାୟାମ ପୂର୍ବରୁ ନାଡ଼ି ଶୋଧନ ଏକାନ୍ତ ଆବଶ୍ୟକ। ତେଣୁ ପ୍ରକାରଭେଦ ବା କୁମ୍ଭକର ନାମକୁ ନେଇ ଆମ ଭିତରେ ଦ୍ୱନ୍ଦ୍ୱ, ଆମ ଭିତରେ ତର୍କ ତର୍ଜମା ଏସବୁ ନ ହେବା ଉଚିତ। ପ୍ରତ୍ୟେକର ଲକ୍ଷ୍ୟ ସମାନ। ଯେତେବେଳେ ବିଭାଗୀକରଣକୁ ଆସିବା, ବିଭକ୍ତିକରଣକୁ ଆସିବା, ସେତେବେଳେ ଯେତେବେଳେ ଆମେ ବର୍ଣ୍ଣନା କରିବା ସବୁ ବିଷୟରେ ଆମକୁ ଜଣାପଡ଼ିବ ଯେ କେତିକି କେତିକି ପାର୍ଥକ୍ୟ ଅଛି। ପାର୍ଥକ୍ୟ କେତେବେଳେ ସ୍ଥାନକୁ ନେଇକି, କେତେବେଳେ କୌଣସି ଗ୍ରନ୍ଥିକୁ ନେଇକି, କେତେବେଳେ ନାଡ଼ିକୁ ନେଇକି ତ ପାର୍ଥକ୍ୟ କରାଯାଇଛି। ବା ସାଧନା କରିବା ସମୟରେ ଆମେ କ'ଣ ଚାହୁଁଛେ କରିବା ପାଇଁ। କିନ୍ତୁ ଯଦି ଆମେ କହିଲେ ଯେ ପ୍ରାଣାୟାମର ଲକ୍ଷ୍ୟ, ପ୍ରାଣାୟାମର ଯାହା ମୂଲ୍ୟବୋଧ, କେବଳ ଯେ ନିଜ ଭିତରେ ଦିବ୍ୟତ୍ୱର ପରିପ୍ରକାଶ ନୁହେଁ, ଦିବ୍ୟତ୍ୱର ଅନୁଭୂତି ନୁହେଁ, ଦିବ୍ୟ ଦର୍ଶନ ମଧ୍ୟ ସମ୍ଭବ। ଯଦି ଆମେ ପ୍ରାଣାୟାମ କରୁଛେ, ଯାହା କରିବା ପାଇଁ ଆମର ଜୀବନ ଅତିବାହିତ ହେଇଯାଉଛି, ଭଗବତ ଦର୍ଶନ ବା ଭଗବାନଙ୍କୁ ଆମେ ନିଜେ ଅନୁଭବ କରିବା ଏବଂ ଦର୍ଶନ କରିବା। ଯଦି କୌଣସି ସାଧୁ ସନ୍ଥଙ୍କୁ ପଚରାଯାଏ, କୌଣସି ଯୋଗୀଙ୍କୁ ପଚରାଯାଏ, ତାହେଲେ କେବେ ସେ ଚାହିଁବେନି ଯେ ଗୋଟେ ନିରୋଗ ଶରୀର, ସୁସ୍ଥ ଶରୀର ପାଇଁ ମୁଁ ଯୋଗ କରୁଛି, ଯୋଗ ନିଜର କାନ୍ତି ବୃଦ୍ଧି ପାଇଁ କରୁଛି, ଏସବୁ କହିବେ ନାହିଁ। କେବଳ ତାଙ୍କର ଯାହା ନିଜର ମନ ଭିତରର କଥା, ଭଗବତ ଦର୍ଶନ ବା ଭଗବତ କୃପା ଲାଭ କରିବା।
ଏବଂ ଭଗବତ କୃପା ଲାଭ କରିବା ପାଇଁ ପ୍ରାଣାୟାମ ହେଉଛି ଗୋଟେ ବିଶେଷ ଅଙ୍ଗ ଏବଂ କେବଳ ପ୍ରାଣାୟାମରେ ହିଁ ଆମେ ଭଗବତ ଦର୍ଶନ କରିପାରିବୁ। ତ ତା ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଭଗବାନଙ୍କର ସ୍ଥିତି କ'ଣ, ଭଗବାନ କେଉଁଠି ଅଛନ୍ତି, କେମିତିଆ ଦେଖିବା ପାଇଁ। ଆଜିକାଲି ପ୍ରାୟତଃ ସମସ୍ତଙ୍କର ଘରେ ଘରେ ପରିଚିତ ବୋଧ ହେଉଛି ହନୁମାନ ଚାଳିଶା। ଛୋଟ ପିଲାଟି ହେଉ ବା ଯେଉଁ ବୟସର ହେଉ, ପଦେ ହେଉ ଅଧେ ହେଉ, ଗୋଟେ ଦୁଆ ହେଉ, ନିଶ୍ଚିନ୍ତ ଭାବରେ ସେ ହନୁମାନ ଚାଳିଶାର କହିପାରିବ। ଏବଂ ଏବେ ବ୍ୟାପକ ପ୍ରଚାର ପ୍ରସାର ବି ହେଲାଣି, ଯେହେତୁ ଆମେ ଇଲେକ୍ଟ୍ରୋନିକ୍ସ ଏଜ୍ରେ ଅଛୁ। ଆଗରୁ ଘରେ ପଢ଼ିଲେ କେହି ଶୁଣିପାରୁନଥିଲେ, ବର୍ତ୍ତମାନ ଯଦି ଘରେ ପଢ଼ୁଛୁ ତାହେଲେ ବାହାରକୁ 10 ଜଣ ଶୁଣିପାରୁଛନ୍ତି। ମଠ ମନ୍ଦିରରେ ବାଜିଲେ ସମସ୍ତଙ୍କ କାନରେ ବାଜୁଛି ଏବଂ ସମସ୍ତେ ଶୁଣୁଛନ୍ତି। ତାକୁ ସନ୍ଥ ତୁଳସୀ ଦାସଙ୍କର କୃତ, ଯିଏକି ଜଣେ ସିଦ୍ଧ ପୁରୁଷ ବା ସନ୍ଥ ମହାତ୍ମା, ଯେଉଁ ସମୟରେ ସେ ଲେଖିଲେ ଏ ଯେଉଁ ହନୁମାନ ଚାଳିଶାକୁ ଆବୃତ୍ତି କଲେ ବା ଲୋକଙ୍କ ପାଇଁ ଲେଖିଲେ, ସେ ସମୟରେ ବୋଧହୁଏ ରସାୟନ ଜ୍ଞାନ ଏତେ ନଥିଲା ବା କେମିକାଲ ନଲେଜ। ତ ସେ ସମୟରେ ସେ ଗୋଟେ ଦୋହାଟେ ଲେଖିଲେ ଏବଂ ସେ ଦୋହାରେ ଲେଖିଲେ, ରାମ ରସାୟନ ତୁମ୍ହାରେ ପାସା। ହନୁମାନଙ୍କୁ ଉଲ୍ଲେଖ କରି କହୁଛନ୍ତି ଯେ ହନୁମାନଙ୍କ ପାଖରେ ରାମଙ୍କର ରସାୟନ ଅଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ରସମୟ ପୁରୁଷ, ତେଣୁ ରାମ ହେଉଛନ୍ତି ରସମୟ ପୁରୁଷ, ରସରେ ଭରପୁର। କିନ୍ତୁ ଏଠି ଯେଉଁ ଅର୍ଥରେ ସେ ବ୍ୟବହାର କଲେ ଯେ ଭଗବାନ ରାମ ହେଉଛନ୍ତି ଗୋଟେ ରସାୟନ ବା କେମିକାଲ, ଯଦି ଆମେ ମଡ଼ର୍ଣ୍ଣ ସାଇନ୍ସ ଅନୁସାରେ ବା ତର୍କ ଅନୁସାରେ ନେବୁ ଯେ ରାମ କ'ଣ ବା ଭଗବାନ କ'ଣ, ଗୋଟେ ରସାୟନ, ଯୁକ୍ତି କ'ଣ ତା ସପକ୍ଷରେ, ଯେ ଯଦି ସେଇଟା ରସାୟନ, ତା ରସାୟନ ବୋଲି ପ୍ରମାଣ କରିବା ପାଇଁ ତର୍କ ଥିବା ଆବଶ୍ୟକ। ଏବଂ ତର୍କ ହେଉଛି ଭଗବାନ ରାମଙ୍କର ରଙ୍ଗ, ଯାହା ସାଧାରଣ ଭାବରେ ଆଜିର ସମାଜରେ ବର୍ଗୀକରଣ କରାଯାଇଛି, ଲୋହିତ, ଶ୍ୱେତ, ପୀତ, କୃଷ୍ଣ, ତା ଭିତରେ ରଙ୍ଗ ଆସୁନି ରାମଙ୍କର। ଭଗବାନ ରାମ ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ସେମାନଙ୍କର ରଙ୍ଗ ଆ ଭିତରେ ଆସୁନି। ତାଙ୍କର ରଙ୍ଗ କ'ଣ? ଘନ ନୀଳ। ଯଦି ରସାୟନ ଅନୁସାରେ ଦେଖାଯାଏ, ରସାୟନ ବିଜ୍ଞାନ ବା କେମିକାଲ ସାଇନ୍ସ କହୁଛି, କୌଣସି ଏକରୁ ଅଧିକ ରସାୟନ ଯଦି ଏକତ୍ରିତ ହୁଅନ୍ତି ତାହେଲେ ତାଙ୍କର ରସ ଏବଂ ଗନ୍ଧ, ବର୍ଣ୍ଣ ଏସବୁରେ ପରିବର୍ତ୍ତନ ଆସିବ। ସେ କେମିକାଲ ସାଇନ୍ସ। ତ ଏଠି ରଙ୍ଗରେ ପରିବର୍ତ୍ତନ ହେଇଛି, ଘନ ନୀଳ ହେଇଛି, ଯାହା ସାଧାରଣ ରଙ୍ଗ ନୁହେଁ। ତେଣୁ ଯେହେତୁ ଅସାଧାରଣ ରଙ୍ଗ ଏବଂ ଗୋଟେ ନୂତନ ରଙ୍ଗ ସୃଷ୍ଟି କରିଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ରସାୟନ ପ୍ରକ୍ରିୟା ହେଇଛି। ଏବଂ ସେ ରସାୟନ ପ୍ରକ୍ରିୟା କ'ଣ? ଶରୀର ଭିତରେ ଆମର ଚକ୍ର ଜ୍ଞାନ, ଚକ୍ର କଥା ଆମେ କଥା ହେଉଛେ। ହୃଦୟ ଚକ୍ରର ରଙ୍ଗ ସବୁଜ ଏବଂ ବିଶୁଦ୍ଧ ଚକ୍ରର ରଙ୍ଗ ନୀଳ। ଯେତେବେଳେ ନୀଳ ଏବଂ ସବୁଜକୁ ଆମେ ସମମାତ୍ରାରେ ମିଶାଇ ଦେଉ, ଉଭୟ ଉଭୟ ସହିତ ଓତପ୍ରୋତ ଭାବରେ ମିଶିଯାଆନ୍ତି, ସେତେବେଳେ ଘନ ନୀଳ ରଙ୍ଗ ହେବ। ବା ଯେଉଁ ରଙ୍ଗ ଆମେ କହୁଛେ ଭଗବାନ ରାମଙ୍କର, ଭଗବାନ କୃଷ୍ଣଙ୍କର, ପ୍ରାଣାୟାମ ଭିତରେ ଏତିକି ଶକ୍ତି ଅଛି, ସେ ଏ ରଙ୍ଗକୁ ଦେଖେଇ ପାରିବ। ଯାହା ଆମେ ପ୍ରାଣାୟାମର ଯେତେବେଳେ ବିଭାଗୀକରଣକୁ ଯିବା, ସେତେବେଳେ ନିଶ୍ଚିନ୍ତ ଭାବରେ ଏଷ୍ଟାବ୍ଲିଶ କରିବା ବା ପ୍ରମାଣ କରିବା ଭଗବାନ ହନୁମାନ ହେଉଛନ୍ତି ପ୍ରାଣାୟାମର ଗୋଟେ ବଡ଼ ସିଦ୍ଧ ଯୋଗୀ, ପ୍ରାଣାୟାମ ସାଧକ, ଏବଂ ସେ ଜୀବନ ସାରା ପ୍ରାଣାୟାମ କରୁଛନ୍ତି। ଯେତେବେଳେ ଆମେ ପ୍ରାଣାୟାମର ବିଭାଗୀକରଣକୁ ଯିବା, ସେତେବେଳେ ଆମେ ଚର୍ଚ୍ଚା କରିବା ଯେ କେଉଁ ପ୍ରକାର ପ୍ରାଣାୟାମ ଭଗବାନ ହନୁମାନ କରୁଛନ୍ତି ଏବଂ ଆମକୁ ସେଇ ପ୍ରକାର ପ୍ରାଣାୟାମ କରିବା ଉଚିତ। ଏସବୁ ପ୍ରାଣାୟାମ ନିୟମଠୁ ବହିର୍ଭୂତ। କହିଲେ ରସାୟନ ଭଗବାନ ହନୁମାନଙ୍କୁ ଜଣା, ଏବଂ ସେ ରସାୟନ କେମିତି ଜଣା ହେଲା? ଯେହେତୁ ସେ ପ୍ରାଣାୟାମ ଯୋଗୀ, ଏବଂ ପ୍ରାଣାୟାମରେ କୁହାଗଲା ଯେ ପ୍ରାଣକୁ ନେଇ ବିଭିନ୍ନ ଚକ୍ରରେ ସ୍ଥାପନ କରିବା ବି ପ୍ରାଣାୟାମ। ତ ଯେତେବେଳେ ପ୍ରାଣକୁ ସେ ନେଲେ, ଉତ୍ତୋଳନ କଲେ ମୂଳଧାରା ଚକ୍ରରୁ ନେଇକି ଅନାହତ ପର୍ଯ୍ୟନ୍ତ, ସେତେବେଳେ ରଙ୍ଗର ବିକଶିତ ହେଲା ସବୁଜ ରଙ୍ଗର, ଏବଂ ସେ ଅନାହତରୁ ନେଇ ବିଶୁଦ୍ଧକୁ ବା ବିଶୁଦ୍ଧକୁ ଆଣି ଅନାହତରେ ମିଶାଇଲେ। ତ ଯେତେବେଳେ ଅନାହତ ସହିତ ବିଶୁଦ୍ଧର ମିଶ୍ରଣ ହେଲା, ସେତେବେଳେ ଘନ ନୀଳ ରଙ୍ଗ ସୃଷ୍ଟି ହେଲା। ଏବଂ ଆମେ ଛୋଟିଆ କଥା ସବୁବେଳେ କହୁ ଯେ ହନୁମାନ ଏତେ ବଡ଼ ଭକ୍ତ ଯେ ଛାତି ଚିରିଦେଲେ, ସେ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖେଇଦେଲେ। ଏଠି ପୁଣି ଆସିବ ଯେ ଯଦି କେବଳ ରାମ ବସୁଛନ୍ତି ହୃଦୟରେ, ସେତେବେଳେ ଆଉ ଦୁଇ ଜଣଙ୍କର ପ୍ରତିମା କେମିତି ଆସିଲା ବା ଆଉ ଦୁଇ ଜଣ କେମିତି ସଜୀବ ଭାବରେ ଦେଖାଦେଲେ? ରାମଙ୍କର ଯେଉଁ ଅରା ବିଷୟରେ ଆମେ ପୁଣି ଏଠି ତର୍କକୁ ଆଣିବା। ଅରା ଶରୀରରେ ବିକଶିତ ହେଉଥିବା ଶକ୍ତିର ଉତ୍ସ ଯେଉଁ ଅଛି, ଯେଉଁ ଆଲୋକ ଅଛି, ଏତେ ପ୍ରଖର ଠାକୁର ବା ପ୍ରଭୁ ଶ୍ରୀରାମଙ୍କର, ତାଙ୍କ ପାର୍ଶ୍ୱରେ ଥିବା ମା ସୀତା ଏବଂ ଲକ୍ଷ୍ମଣ ଦୁଇ ଜଣଙ୍କର ଯେଉଁ ଉଜ୍ଜଳତା ବା ଯେଉଁ ଅରା ଅଛି, ଯେଉଁ କିରଣ ଅଛି, ଯେଉଁ ତିରଣ ଅଛି, ସିଏ ଆଚ୍ଛାଦିତ ହେଇଯାଇଛି ଭଗବାନ ରାମଙ୍କ କିରଣରେ ବା ତିରଣରେ ବା ସେ ଅର୍ଜରେ। ତ ଯେତେବେଳେ ହନୁମାନକୁ ଅନ୍ୟ ବହୁତ ଜାଗା ଅଛି ଭଗବାନଙ୍କୁ ଆମେ କହୁ ଯେ ତ୍ରିକୁଟରେ ବି ଠାକୁର ଅଛନ୍ତି, ବିଶୁଦ୍ଧରେ ଠାକୁର ଅଛନ୍ତି, ମଣିପୁରରେ ଠାକୁର ଅଛନ୍ତି, ସ୍ୱାଧିଷ୍ଠାନରେ ଠାକୁର ଅଛନ୍ତି, ମୂଳଧାରାରେ ଅଛନ୍ତି। ସେ ଅନାହତରେ କାହିଁକି ଦେଖେଇଲେ ବା ନିଜ ଛାତି ଚିରିକି କାହିଁକି ଦେଖେଇଲେ? ଅନ୍ୟ କେଉଁଠି ଚିରିକି ଦେଖେଇ ପାରିଥାନ୍ତେ। ଆମେ ବହୁତ ସମୟରେ କହୁ ଯେ ଆମ କାନରେ ବି ଠାକୁର ଅଛନ୍ତି, ମସ୍ତକରେ ଠାକୁର ରହୁଛନ୍ତି, କିନ୍ତୁ ସେ ହୃଦୟ ଦେଖେଇଲେ କ'ଣ ପାଇଁ? ସେ ଯେଉଁ ହୃଦୟ ଚକ୍ରରେ ସାଧନା କରିଛନ୍ତି ଏବଂ ଯେଉଁ ରସାୟନକୁ ସେ ରଖିଛନ୍ତି, ସେ ଛାତି ଚିରି ସେ ରସାୟନକୁ ରୂପାୟନ କରିଛନ୍ତି, ରସାୟନକୁ ରୂପ ଦେଇଛନ୍ତି, ଯାହା କେବଳ ଜଣେ ପ୍ରାଣାୟାମ ସିଦ୍ଧ ପକ୍ଷରେ ସମ୍ଭବ। ଏବଂ ଯେହେତୁ ପ୍ରାଣାୟାମ ସିଦ୍ଧ ଭଗବାନ ହନୁମାନ, ତେଣୁ ସେ ରାମଙ୍କର ରସାୟନ ବି ଜାଣିଛନ୍ତି ଏବଂ ରାମଙ୍କୁ ଦେଖେଇବାର ଶକ୍ତି ମଧ୍ୟ ତାଙ୍କ ଭିତରେ ଅଛି। ହୁଏତ ଆମେ ସେ ସ୍ତରକୁ ପହଞ୍ଚି ପାରିନେ, କାହିଁକି? ହୁଏତ ଆମର ଅଭ୍ୟାସ ସେତିକି କରିନେ ପ୍ରାଣାୟାମରେ। ପ୍ରାଣାୟାମ ଅଭ୍ୟାସ ସେ କହୁଛି ଯେ ପ୍ରାଣାୟାମ ସିଦ୍ଧ ସେତେବେଳେ ହେବ ଯେତେବେଳେ ଏକାକାଳୀନ 320 ଥର କୁମ୍ଭକ କରିପାରୁଥିବ ଏବଂ ପ୍ରତ୍ୟେକ କୁମ୍ଭକ 126 ମିନିଟ୍ ପାଇଁ। ବହୁତ ପ୍ରକାର ତା'ର ନିୟମ ଅଛି। ତ ସେ ନିୟମରେ ଆମେ ଅନ୍ତର୍ଭୁକ୍ତ ହେଇନେ, ଆମେ ସେତେ ଦୂର ଆମର ଭକ୍ତି, ଆମର ଏକାଗ୍ରତା, ଆମର ମନୋନିବେଶ ସେ ପର୍ଯ୍ୟନ୍ତ ଯାଇନି। ହୁଏତ ଚେଷ୍ଟା କଲେ କିଛି ଅସମ୍ଭବ ନୁହେଁ। ସେ ଚେଷ୍ଟାରୁ ଆମେ ରହିତ ହେଇଛେ, ସେ ସୂତ୍ରକୁ ଆମେ ପାଇନେ, ସେ ସୂତ୍ରରେ ଆମେ ଆଗେଇନେ, ଯେଉଁଥିପାଇଁ ଆମେ ଛାତିରେ ଦେଖେଇ ପାରିବା ନାହିଁ ସତ, କିନ୍ତୁ ଯାହା ମହାମନୀଷୀମାନେ ଲେଖି ଯାଇଛନ୍ତି, ମହାଯୋଗୀମାନେ ଲେଖି ଯାଇଛନ୍ତି କୁଣ୍ଡଳିନୀ ସାଧନାର କଥା ବା ରଙ୍ଗ ମିଶ୍ରଣ କରିବାର କଥା, ସେ ରଙ୍ଗକୁ ଆମେ ମିଶ୍ରଣ କରିପାରିବା।
ବିରତି ପୂର୍ବରୁ ଗୁରୁଜୀ କିମ୍ବଦନ୍ତୀର କଥା, ପୁରାଣର କଥା ଆମେ ଯାହାକୁ ପିଲାବେଳୁ ଶୁଣିଛୁ, କିନ୍ତୁ ତାର ପଛର କାରଣ ଆଜି ଆପଣ ଆମକୁ କହୁଥିଲେ। ଆହୁରି ଜାଣିବା ଅନେକ କିଛି, କିନ୍ତୁ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ପ୍ରଥମେ ଏଇ ଚିଠି ଆସିଛି ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଅନନ୍ତ ପ୍ରଧାନ। ସେ ଲେଖିଛନ୍ତି ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ତାଙ୍କର ବୟସ ହେଉଛି 40 ବର୍ଷ। ଗତ 4 ବର୍ଷ ହେଲାଣି ତାଙ୍କର ଦେହ ବହୁତ ଖରାପ ରହୁଛି। ଭୋର 4ଟା ଏବଂ ଦିନ 4ଟା ସମୟରେ ତାଙ୍କର ଦେହ ବହୁତ ଜୋରେ କମ୍ପନ ହେଉଛି। ତାପରେ ତଳେ ସେ ପଡ଼ିଯାଉଛନ୍ତି, ଜିଭ କାମୁଡ଼ିକି ଏବଂ ବେକ ମୋଡ଼ି ହୋଇଯାଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପରି ହେଉଛି। ତାପରେ ବହୁତ ଦୁର୍ବଳ ଲାଗୁଛି। କିଛି ସମୟ ବିଶ୍ରାମ ନେଲା ପରେ ଗୋଡ଼, ହାତ, ପିଠି, ଅଣ୍ଟା ସବୁ ଦରଜ ହୋଇଯାଏ, ତାପରେ ଭଲ ହେଇଯାଏ। ସେ ଔଷଧ ମଧ୍ୟ ଅନେକ ଖାଇଲେଣି, କିନ୍ତୁ କିଛି ଉପକାର ହେଉନାହିଁ। କ'ଣ ପାଇଁ ଏପରି ହେଉଛି, କ'ଣ କରିବେ ସେ ପ୍ରତିକାରରେ?
ଯାହା ସବୁବେଳେ ଯାହା ଆମେ ଚର୍ଚ୍ଚା କରୁଛେ, ଏଥର ମଧ୍ୟ ଠିକ୍ ସେଇଆ କହିବି। ଗୋଟେ ରୋଗୀକି ଦେଖିବା ପାଇଁ ହେଲେ ସମ୍ପୂର୍ଣ୍ଣ ବିବରଣୀର ଆବଶ୍ୟକତା ଅଛି। ବେଳେବେଳେ ଛୋଟ ଛୋଟ କଥା ରୋଗର ନିଦାନ ହୁଏ ବା ଛୋଟ ଛୋଟ କଥା ରୋଗର କାରଣ ହେଇଥାଏ, ଯାହାକୁ ଆମେ ଦୂର କଲା ପରେ ରୋଗ ଦୂରୀଭୂତ ହେଇଥାଏ। ମୂର୍ଚ୍ଛା ଯିବା ଏବଂ କମ୍ପନ ହେବା, ଇଏ ତିନିଟି କ୍ଷେତ୍ରରେ ହୁଏ। ପ୍ରଥମ, ଯଦି ମାଇଗ୍ରେନ୍ ଟେଣ୍ଡେନ୍ସି ଥାଏ, ବା ଅର୍ଦ୍ଧ କପାଳି ଯଦି ବିନ୍ଧୁଥାଏ ତାହେଲେ ହେବ। ଦ୍ୱିତୀୟ, ଯଦି ଏପିଲିପିକ୍ ଆଟାକ୍ ବା କୌଣସି ପ୍ରକାର ବାତର ଶିକାର ହେଇଥାନ୍ତି ତାହେଲେ ମଧ୍ୟ କମ୍ପନ ହେବ ଏବଂ ମୂର୍ଚ୍ଛା ଯିବେ। ଯଦି ଡିପ୍ରେସନ୍ର ଶିକାର ହେଇଥାନ୍ତି ବା କୌଣସି ଚିନ୍ତାଗ୍ରସ୍ତ ବା ଚିନ୍ତାରୁ କୌଣସି ରୋଗ ସୃଷ୍ଟି ହେଇଥାଏ ତାହେଲେ ମଧ୍ୟ ସେ ମୂର୍ଚ୍ଛା ଯିବେ ଏବଂ ଦେହରେ କମ୍ପନ ହେବ। କିନ୍ତୁ ୟାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ରେ ହେଉଛି, ସକାଳୁ ଏବଂ 4ଟା ବେଳୁ। ଯାହା ଶ୍ୱେତ କହୁଛି, ଯଦି ସମୟାନୁସାରେ ହେଉଛି ନିଶ୍ଚିନ୍ତ ଭାବରେ ଦୁଶ୍ଚିନ୍ତା ଦ୍ୱାରା ଗ୍ରସ୍ତ, ଏବଂ ସେ ଦୁଶ୍ଚିନ୍ତା ଯେତେବେଳେ ତାଙ୍କୁ ଗ୍ରସ୍ତ କରିଛି ସେଇ ସମୟ ପୂର୍ବରୁ 4ଟା ପୂର୍ବରୁ ବା ଭୋର 4ଟା ପୂର୍ବରୁ ସେ ଗୋଟେ ପର୍ଟିକୁଲାର ବିଷୟରେ ଚିନ୍ତା କରୁଛନ୍ତି, ଯେଉଁ ଚିନ୍ତା ଦୁଶ୍ଚିନ୍ତା ହେଉଛି ଏବଂ ମନ ଭିତରେ ଗୋଟେ ଅହେତୁକ ଭୟ ସୃଷ୍ଟି କରୁଛି। ଆମେ ସାଧାରଣତଃ ଯେତେବେଳେ ଚୋରି କରୁ କିମ୍ବା କୌଣସି ମିଛ କହୁ ବା ଭୟ ଆମ ଭିତରେ ଆସେ, ସେତେବେଳେ ଶରୀରରେ କମ୍ପନ ସୃଷ୍ଟି ହୁଏ ଏବଂ କାହାର କମ୍ପନ କେବଳ ତଳି ପେଟରେ ସୀମିତ ରୁହେ, କାହାର ସମ୍ପୂର୍ଣ୍ଣ ଶରୀରରେ କମ୍ପନ ସୃଷ୍ଟି ହୁଏ। ତ ଭୟରୁ ଦେହ ଥରିବା ନିଶ୍ଚିନ୍ତ ଏବଂ ସେ ଏତେ ଚିନ୍ତାଗ୍ରସ୍ତ, ଏତେ ଚାପଗ୍ରସ୍ତ ହେଇଯାଉଛନ୍ତି, ଯାହାଫଳରେ ତାଙ୍କର ଚେତା ଶୂନ୍ୟ ହେଇଯାଉଛନ୍ତି, ଚେତା ବୁଡ଼ି ଯାଉଛି। ତ ଏ ଜାଗାରେ ସେ ମାଇଗ୍ରେନ୍ ପାଇଁ ହଉ ବା ମୂର୍ଚ୍ଛା ବାତଜନିତ ହଉ ବା କୌଣସି ଦୁଶ୍ଚିନ୍ତା ପାଇଁ ହଉ, ଏ ତିନିଟି ପାଇଁ ଯାହା ଆମେ ଉପଚାର ବା ଆମେ ବ୍ୟବସ୍ଥା କଥା ଆମେ ଚର୍ଚ୍ଚା କରୁ, ପଞ୍ଚସଖାଙ୍କ ଭିତରୁ ଯଶୋବନ୍ତଙ୍କର, ମହାପୁରୁଷ ଯଶୋବନ୍ତଙ୍କର ଅନେକ ଚମତ୍କାରୀ ଯନ୍ତ୍ର ଅଛି। ଅନ୍ୟ ମହାପୁରୁଷମାନେ ଯନ୍ତ୍ର ଲେଖିଛନ୍ତି, କିନ୍ତୁ ଯେଉଁ ଯନ୍ତ୍ର ଉପରେ ଆମେ କାର୍ଯ୍ୟ କରୁଛେ ବା ଯାହାର ବ୍ୟବହାରିକ ଜ୍ଞାନ ଆମେ ଅନୁଭୂତିରେ ଅଛି, ଅନୁଭବରେ ଅଛି, ସେ ହେଉଛନ୍ତି ମହାପୁରୁଷ ଯଶୋବନ୍ତ। ଏବଂ ଯଶୋବନ୍ତଙ୍କର ଏମିତି ଯନ୍ତ୍ର ଅଛି ଯାହା ଉଭୟ ସେ ମୂର୍ଚ୍ଛା ପାଇଁ, ଯେଉଁ ମୂର୍ଚ୍ଛା ଯାଉଛନ୍ତି ବାତ ପାଇଁ ହଉ ବା ମାଇଗ୍ରେନ୍ ପାଇଁ ହଉ ବା ଚାପ ପାଇଁ ହଉ, ଉଭୟ କ୍ଷେତ୍ରରେ ସେ କାମ କରିବ। ତେଣୁ ସେ ଯନ୍ତ୍ର ଲେଖିକି ମୁଣ୍ଡ ତଳେ ରଖିବା ଦରକାର। ଦ୍ୱିତୀୟ, ଯଦି ଆମେ ପ୍ରାକୃତିକ ଚିକିତ୍ସାରେ ଯାଉଛେ ତ ଶ୍ଵେତ ଦୁବ ରସ ଦି ଦି ବୁନ୍ଦା, ବେଶୀ ପକେଇବେନି, ଶ୍ଵେତ ରସର ଦୁବ, ଶ୍ଵେତ ଦୁବର ରସ 2 ବୁନ୍ଦା ବାଁ ପୁଡ଼ାରେ, 2 ବୁନ୍ଦା ଡାହାଣ ପୁଡ଼ାରେ ପକାଇବା ଆବଶ୍ୟକ। ଏବଂ ପକାଇଲା ବେଳକୁ ନିଜର ପିଠି ତଳେ କୌଣସି ଗୋଟେ ଏମିତି ପଦାର୍ଥ ରଖିବେ, ତକିଆ ହଉ ବା କୌଣସି ଜିନିଷ ଉପରେ ନିଜ ପିଠିକୁ ରଖିବେ, ଯଦ୍ୱାରା ମୁଣ୍ଡ ତଳକୁ ଯିବ। ଏବଂ ଯେତେବେଳେ ମୁଣ୍ଡ ନିମ୍ନଗାମୀ ହେବ ସେତେବେଳେ ଦୁବ ରସଟି ମୁଣ୍ଡ ଭିତରକୁ ଯିବ ବା ସ୍ନାୟୁରେ ଯେଉଁ ଉତ୍ତେଜନା ଅଛି ବା ସ୍ନାୟୁରେ ଯେଉଁ ପ୍ରକାର ତାଙ୍କର ଡିଫର୍ମିଟିସ୍ ବା ବିକାର ଅଛି, ସେ ବିକାରରୁ ସେ ମୁକ୍ତି ପାଇପାରିବେ। ତେଣୁ କୌଣସି କ୍ଷେତ୍ରରେ ହଉ ଚିକିତ୍ସା ଆବଶ୍ୟକ ନିହାତି। ଏବଂ ଚିକିତ୍ସା ପାଇଁ ଏସବୁ ରୋଗର ଯାହା ଚିକିତ୍ସା ଆମେ କରୁଛେ, ରେକିର ଖୁବ୍ ପ୍ରଭାବ ଯାହା ଅଛି ଖୁବ୍ ଶୀଘ୍ର ଆମେ ଅନୁଭବ କରିପାରୁ, ଅନୁଭୂତି କରିପାରୁ। ଯଦି ପାଖରେ କୌଣସି ରେକି ହିଲର ଅଛନ୍ତି ବା ଯେଉଁମାନେ ରେକି ଚିକିତ୍ସା କରୁଛନ୍ତି ଯଦି ଜାଣିଥାନ୍ତି ତ ଚିକିତ୍ସା ହେବା ନିହାତି ଆବଶ୍ୟକ। ଏବଂ ତା ସହିତ ଦୁବ ରସ, ଶ୍ୱେତ ଦୁବ, ଧଳା ଦୁବର ରସ ନିଜ ନାକରେ ପକାଇବେ। ଏବଂ ଯନ୍ତ୍ରର ଆବଶ୍ୟକତା ଅଛି, ଯଦି ଦେଖା ହୁଏ ତ ନିଶ୍ଚିନ୍ତ ଭାବରେ ଯନ୍ତ୍ରର ଯାହା ଉପଚାର ବା ଯନ୍ତ୍ର ମାଧ୍ୟମରେ ଯାହା ଉପଚାର କରିବା କଥା ଉପଚାର କରିବା, ତ ନିଶ୍ଚିନ୍ତ ଭାବରେ ଆରୋଗ୍ୟ।
ଆଜ୍ଞା, ନିଶ୍ଚୟ। ଆଶା ଯେ ଗୁରୁଜୀ ଯେମିତି କହିଲେ ଛୋଟିଆ ଛୋଟିଆ ପ୍ରତିକାର କରନ୍ତୁ। ଦେଖିବା ଆଉ କିଏ କ'ଣ ଚିଠିରେ ଲେଖିଛନ୍ତି।
ଏ ଚିଠି ଆସିଛି ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି ପ୍ରତିମା। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର ଦୁଇଟି ପ୍ରଶ୍ନ ରହିଛି। ଗୋଟେ ଲେଖିଛନ୍ତି ଯେ ତାଙ୍କ ନାକର ଦକ୍ଷିଣ ପୋଡ଼ା ଭିତରକୁ ଗୋଟିଏ ମାଂସ ଫୁଲିଲା ପରି ଦିଶୁଛି, ବେଳେବେଳେ ନାକର କିଛି ଅଂଶ ବନ୍ଦ ହେଲା ପରି ଲାଗୁଛି, ପର ମୁହୂର୍ତ୍ତରେ ଠିକ୍ ହୋଇଯାଏ ଆପେ ଆପେ, ଆଉ କୌଣସି ପ୍ରକାର ଅସୁବିଧା ହେଉନାହିଁ। ଭୟରେ ସେ ଡକ୍ଟରଙ୍କୁ ଦେଖାଇଥିଲେ। ତ ଜାଣିବାକୁ ଚାହୁଁଛନ୍ତି ରୋଗ କ'ଣ ବିନା ଅପରେସନରେ ଭଲ ହେଇପାରିବ କି? ତ ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ବୟସ ସେ ଲେଖିନାହାନ୍ତି। ଆଉ ଗୋଟେ ପ୍ରଶ୍ନ ତାଙ୍କ ପୁଅଙ୍କୁ ନେଇକି ଲେଖିଛନ୍ତି। ପ୍ରଥମେ ଦେଖିବା ତାଙ୍କର ପ୍ରଶ୍ନ।
ଯାହା ତାଙ୍କର ପ୍ରଶ୍ନ ଯେ ନାକ ଭିତରେ ଗୋଟେ ଫୁଲିକି ରହୁଛି, ଯାହାକୁ ଆମେ ଦେଶୀ ଭାଷାରେ କହୁଛେ ନାକରେ ଉହା ଉଠିବା, ଏବଂ ଉହା ଉଠିଲେ ସେ ମନକୁ ମନ ଉହା ବନ୍ଦ ହେଇଯାଏ, କିନ୍ତୁ ଯେତେବେଳେ ଉହା ଉଠିଯାଏ ସେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ମୁଣ୍ଡ ବିନ୍ଧିବା ବି ବେଳେବେଳେ ଯେଉଁମାନଙ୍କର ଉହା ଥାଏ ତାଙ୍କର ମୁଣ୍ଡ ବିନ୍ଧା ହୁଏ, ବେଳେବେଳେ ଉହାର କୋପରୁ ଜ୍ୱର ମଧ୍ୟ ହୁଏ ଏବଂ ଯାହା କୁହନ୍ତି ଯେ ବିଭିନ୍ନ ଗଣ୍ଠିରେ ଯନ୍ତ୍ରଣା ଅନୁଭୂତି ହୁଏ। ତ ଉହା ପାଇଁ ଯାହା ବହୁତ ଥର ଆମେ ଚର୍ଚ୍ଚା କରିଛେ ଯେ ଅମୋଘ ଔଷଧ ଅଣସୋରିଷା ପତ୍ରର ରସ। ଯଦି ଅଣସୋରିଷା ପତ୍ରର ରସ ନାକରେ ପକାଉଛନ୍ତି, କଣ୍ଟିନ୍ୟୁ କରିବେ। ବହୁତ ଜଣ ଅଛନ୍ତି ପକାଉଛନ୍ତି, ଗୋଟେ ଦିନ ପରେ ବନ୍ଦ କରୁଛନ୍ତି। ତାପରେ ଶୁଣିବା ଦରକାର ଯେ ସମ୍ପୂର୍ଣ୍ଣ କେମିତି ଚିକିତ୍ସା କରିବା ଦରକାର। 7 ଦିନ ପର୍ଯ୍ୟନ୍ତ ରେଗୁଲାର ସେ ଅଣସୋରିଷା ରସ ପକାଇବେ ନାକରେ। ତାପରେ 7 ଦିନ ସରିଲା ପରେ ପ୍ରତି ସପ୍ତାହରେ ଗୋଟେ ଦିନ ସେ ନାକରେ ଅଣସୋରିଷା ରସ 2 2 ବୁନ୍ଦା ପକାଇବେ ଏବଂ ହାତରେ ପତ୍ର ଦଳିକି ହାତରେ ରସ ବାହାର କରିବା ଦରକାର। ବଡ଼ ସଫ୍ଟ ତାର ଲିଫ୍, ଯାହାକୁ ହାତରେ ଦଳିଲେ ମଧ୍ୟ ରସ ବାହାରିଯିବ ଏବଂ ସେ ରସ ବାହାର କରିକି 2 2 ବୁନ୍ଦା ପକାଇବା ନିହାତି ଦରକାର। ମାସେ ପକାଇଲା ପରେ ନିଜେ ଅନୁଭବ କରିପାରିବେ, ଯାହାକୁ ବିନା ଅପରେସନ୍, ଯାହା କହିଲେ ଯେ ଅପରେସନ୍ର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଯେତେବେଳେ ଅପରେସନ୍ ହୁଏ କାଟରାଇଜେସନ୍ ବା ତାକୁ ପୋଡ଼ି ଦିଆଯାଏ, ପୁଣି ଥରେ ସେ ହେବାର ସମ୍ଭାବନା ଥାଏ। କିନ୍ତୁ ଅଣସୋରିଷା ଯେତେବେଳେ ବ୍ୟବହାର କରୁଛେ ପୁନର୍ବାର ସେ ରୋଗ ହେବାର ସମ୍ଭାବନା ନଥାଏ।
ଆଜ୍ଞା, ନିଶ୍ଚୟ। ତାପରେ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କ ପୁଅଙ୍କ ବିଷୟରେ। ପୁଅଙ୍କର ବୟସ ହେଉଛି 18 ବର୍ଷ। 3 ବର୍ଷ ତଳେ ତାଙ୍କର ଅପସ୍ମାର ବାହାରିଥିଲା। ତାପରେ ସେ ଡକ୍ଟରଙ୍କ ପରାମର୍ଶ ନେଇଥିଲେ, ଔଷଧ ଦେଇକି 3 ବର୍ଷ କାଳ ତାପରେ ଛାଡ଼ି ଦେଇଥିଲେ। ଛାଡ଼ିବାର 4-6 ମାସ ପରେ ପୁଣି ବାହାରିବାରୁ ପୁଣି ପରାମର୍ଶ ନେଇ 3 ମାସ ଧରି ଔଷଧ ଖାଉଛନ୍ତି। ତ ସେ ଜାଣିବାକୁ ଚାହୁଁଛନ୍ତି ଯେ ଏହାର ଆଉ କିଛି ଉପାୟ ଅଛି କି, କାହିଁକି ଏ ବାର ବାର ହେଉଛି, କେବେ ଭଲ ହେବ?
ଯାହା ଅପସ୍ମାର କଥା କହିଲେ, ଅପସ୍ମାର ବାରମ୍ବାର ହେବାର ସମ୍ଭାବନା ପ୍ରାୟତଃ ଥାଏ, ଯେହେତୁ ଶିରା ପ୍ରଶିରା ଜନିତ ରୋଗ। ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ବା ଏୟାର ସର୍କୁଲେସନ୍ ବନ୍ଦ ହେଇଯାଏ, ବ୍ରେନ୍କୁ ଯାଇପାରେ ନାହିଁ, ସଫିସିଏଣ୍ଟ ଅକ୍ସିଜେନ୍ ପହଞ୍ଚି ପାରେ ନାହିଁ, ସେତେବେଳେ ଅପସ୍ମାର ହୁଏ। ତେଣୁ ଅପସ୍ମାର ରୋଗୀ ଯଦି କେବେ ଟେନ୍ସ ହେଇଯାଆନ୍ତି, କୌଣସି ଜିନିଷକୁ ନେଇ ପୋଜିଟିଭ୍ ହେଇଯାଆନ୍ତି ବା ଭିତରେ ଗୋଟେ ଜିଦ୍ଦି ମନୋଭାବ ଆସିଯାଏ ବା ଏମିତି କିଛି ଚାପ ସୃଷ୍ଟି ହୁଏ ଯାହା ମୁଣ୍ଡ ଉପରେ ଅଧିକା ଚାପ ସୃଷ୍ଟି କରେ, ସେତେବେଳେ ତାଙ୍କୁ ଅପସ୍ମାର ବାତ ଆସେ। ଏବଂ ସେ ରୋଗ ନ ହେବା ପାଇଁ ଯାହା ବହୁବାର ପରୀକ୍ଷିତ ଏବଂ ବହୁତ ଥର ଆମେ ଚର୍ଚ୍ଚା ବି କରିଛେ, ମହାପୁରୁଷ ଯଶୋବନ୍ତଙ୍କର ଯନ୍ତ୍ର କଥା। ଯଦି ସେ ଯନ୍ତ୍ରକୁ ଆମେ ବ୍ୟବହାର କରୁଛେ, ସେ ଯନ୍ତ୍ରକୁ ରଖୁଛେ, ତ ନିଶ୍ଚିନ୍ତ ଭାବରେ ତା ଦେହରୁ ଆରୋଗ୍ୟ ମିଳିବ। କେବେ ଭଲ ହେବା ପ୍ରାୟ ପରିବେଶ ଉପରେ 90 ଭାଗ ନିର୍ଭର କରେ, ଚିକିତ୍ସା ଉପରେ 10 ଭାଗ ନିର୍ଭର କରେ। ଆମେ କେମିତି ରୋଗୀକୁ ହ୍ୟାଣ୍ଡେଲ୍ କରୁଛେ, ରୋଗୀର ଦାୟିତ୍ୱ ଆମେ କେମିତି ନେଉଛେ। ତ ଅପସ୍ମାର ବେଶୀ ନିର୍ଭର କରୁଛି ପରିବେଶ ଉପରେ ଏବଂ ପରିସ୍ଥିତି ଉପରେ। ପିଲାଟିକୁ କେମିତି ଆମେ ହ୍ୟାଣ୍ଡେଲ୍ କରୁଛେ, କେତେ ତାକୁ ଚିନ୍ତା ଦେଉଛେ, ତାର ଯେଉଁ ଦୈନନ୍ଦିନ ଜୀବନ ଅଛି ସେ କେତେ ସୁରୁଖୁରୁରେ ଚଳେଇ ପାରିବ, ତ ତା ଉପରେ ନିର୍ଭର କରୁଛି ଆରୋଗ୍ୟର ସମୟସୀମା। କିନ୍ତୁ ଯନ୍ତ୍ର ଚିକିତ୍ସାରେ ଯେତିକି ଆମେ ଚିକିତ୍ସା କରିଛେ, ଯନ୍ତ୍ର ଚିକିତ୍ସାରେ ନିଶ୍ଚିନ୍ତ ସଫଳ ଅନୁଭବ କରିବେ। ତ ଯନ୍ତ୍ର ଚିକିତ୍ସା କରିବା ବିଧେୟ।
ଆଜ୍ଞା, ଆଶା ଯେ ସେସବୁ ପ୍ରତିକାର ନିଶ୍ଚୟ କରିବେ ଏବଂ ମା ହୁଅନ୍ତୁ କି ପୁଅ ହୁଅନ୍ତୁ, ଯାହା ସବୁ ପ୍ରତିକାର ଗୁରୁଜୀ କହିଲେ ସେସବୁ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି, ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣ ଚିଠି ଆମକୁ ଲେଖିପାରିବେ। ଚିଠିରେ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତିନି ଯେମିତି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।